ନମସ୍କାର, ମେଟ୍ରୋ ମର୍ଣ୍ଣିଂକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ତୀବ୍ର ରୂପ ଧାରଣ କଲା କାବେରୀ ନଦୀ ବିବାଦ। ଏନେଇ ବାଙ୍ଗାଲୁରୁର ବିଭିନ୍ନ ସ୍ଥାନରେ ଆନ୍ଦୋଳନ, ଗାଡ଼ି ଚଳାଚଳ ଠପ୍। ଅନୁଗୁଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଣତ୍ରୀରୁ ଖସିଲା ଯାତ୍ରୀବାହୀ ବସ୍, 16ରୁ ଉର୍ଦ୍ଧ୍ୱ ମୃତ୍ୟୁ। ଭାରତୀୟ ରେଳ ସେବାରେ ଯୋଡ଼ି ହେଲା ଟାଲଗୋ ଟ୍ରେନ୍। ଦିଲ୍ଲୀଠାରେ କରାଗଲା ଶେଷ ପରୀକ୍ଷଣ। ପଞ୍ଚାୟତ ନିର୍ବାଚନ ଲାଗି ପିସିସି ସମନ୍ୱୟ ବୈଠକ ବସିଲା। ବୈଠକରେ ନିର୍ବାଚନର ପ୍ରତ୍ୟେକ କାର୍ଯ୍ୟ ତଦାରଖ ନେଇ ଆଲୋଚନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କାବେରୀ ନଦୀ ବିବାଦ ଏବେ ତୀବ୍ର ରୂପ ଧାରଣ କରିଛି। ଏନେଇ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ଜାରି ରଖିଛନ୍ତି। ବାଙ୍ଗାଲୁରୁରେ ଏହାର ପ୍ରଭାବ ଯୋଗୁଁ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରିଛନ୍ତି। ଫଳରେ ଏନେଇ ସେଠାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି।
କାବେରୀ ନଦୀ ବିବାଦ ଘନେଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନଙ୍କ ବିକ୍ଷୋଭ ଜାରି ରହିଛି। ବାଙ୍ଗାଲୁରୁରେ ଏହାର ଗଭୀର ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଯୋଗୁଁ ବେଙ୍ଗାଲୁରୁ ଏକ ପ୍ରକାର ଠପ୍ ହୋଇଯାଇଛି। ତାମିଲନାଡୁକୁ ଦୈନିକ 15,000 କ୍ୟୁସେକ୍ ପାଣି ଛାଡ଼ିବାକୁ ସୁପ୍ରିମକୋର୍ଟ କର୍ଣ୍ଣାଟକ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ରାୟକୁ ସମ୍ମାନ ଜଣାଇ କର୍ଣ୍ଣାଟକ ସରକାର ତାମିଲନାଡୁକୁ ପାଣି ଛାଡ଼ିଥିଲେ। ଅପରପକ୍ଷରେ ଏହାକୁ କର୍ଣ୍ଣାଟକର ଚାଷୀମାନେ ତୀବ୍ର ବିରୋଧ କରିଛନ୍ତି। ରାସ୍ତାରୋକ, ପୋଡ଼ାଜଳା ଜାରି ରହିଛି। ଏହାକୁ ନେଇ ଏବେ ବାଙ୍ଗାଲୁରୁ ଅଶାନ୍ତ ହୋଇପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିଥିବା ବାଙ୍ଗାଲୁରୁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କର୍ଣ୍ଣାଟକର ହାସନ ଓ ଶିବାମୋଗା ଆନ୍ଦୋଳନକାରୀମାନେ ରାସ୍ତାରୋକ କରିବା ସହିତ ଗାଡ଼ି ମୋଟର ଚଳାଚଳ ବନ୍ଦ କରିଥିଲେ। ଫଳରେ ସାଧାରଣ ଜୀବନଯାତ୍ରା ଗଭୀର ଭାବେ ପ୍ରଭାବିତ ହୋଇଥିଲା। ସେହିପରି ଗୁଲବର୍ଗା ଅଞ୍ଚଳରେ ବିକ୍ଷୋଭକାରୀମାନେ ବସଷ୍ଟାଣ୍ଡରେ ପହଞ୍ଚି ଗାଡ଼ି ମୋଟର ଚଳାଚଳକୁ ବନ୍ଦ କରିଥିଲେ। କିଛି ସ୍ଥାନରେ ରେଳରୋକ ବନ୍ଦ ଥିବା ଦେଖିବାକୁ ମିଳିଥିଲା। Bureau report, Metro TV bureau.
ଭାରତୀୟ ରେଳ ସେବାରେ ଯୋଡ଼ି ହେବାକୁ ଯାଉଛି ଦ୍ରୁତଗାମୀ ଟାଲଗୋ ଟ୍ରେନ୍। ଶୁକ୍ରବାର ଏହାର ଶେଷ ପରୀକ୍ଷଣ କରାଯାଇଥିଲା।
ଭାରତୀୟ ରେଳ ସେବାରେ ଯୋଡ଼ିବାକୁ ଯାଉଛି ଦ୍ରୁତଗାମୀ ଟାଲଗୋ ଟ୍ରେନ୍। ଆଜି ଦିଲ୍ଲୀଠାରେ ଏହାର ଶେଷ ପରୀକ୍ଷଣ କରାଯିବ। ଦିଲ୍ଲୀଠାରୁ ମୁମ୍ବାଇ ପହଞ୍ଚିବାକୁ 16 ଘଣ୍ଟା ସମୟ ଲାଗୁଥିବା ବେଳେ ଏହି ଟ୍ରେନ୍ 12 ଘଣ୍ଟା ମଧ୍ୟରେ ପହଞ୍ଚାଇ ପାରିବ। ଘଣ୍ଟା ପ୍ରତି ଏହା 150 କିଲୋମିଟର ବେଗରେ ଗତି କରିବ। ଟାଲଗୋ କମ୍ପାନୀର ଏହି ଟ୍ରେନ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ଭାରତୀୟ ରେଳ ସେବାରେ ଏହାକୁ ଟ୍ରାଏଲ୍ ସଫଳ ଭାବେ ପରୀକ୍ଷଣ କରାଯାଇଥିଲେ ମଧ୍ୟ ଏହା ଅତିଶୀଘ୍ର ଭାରତୀୟ ରେଳ ସେବାରେ ଯୋଡ଼ି ହେବାକୁ ଯାଉଛି, ଯାହାଦ୍ୱାରା ବହୁ ଲୋକ ଉପକୃତ ହେବେ। ଗତିମାନ ଏକ୍ସପ୍ରେସ୍ ଏହା ଦ୍ୱିତୀୟ ଦ୍ରୁତଗାମୀ ଟ୍ରେନ୍ ଅଟେ। Bureau report, Metro TV bureau.
ULFA I ଉଗ୍ରବାଦୀଙ୍କ କବଳରୁ ମୁକୁଳିଲେ ବିଜେପି ନେତା ରତନେଶ୍ୱରଙ୍କ ପୁଅ କୁଲଦୀପ। ଗତ ଅଗଷ୍ଟ 1 ତାରିଖରୁ ତାଙ୍କୁ ଅପହରଣ କରାଯାଇଥିଲା। ତେବେ ଶୁକ୍ରବାର ସେ ମୁକୁଳିଥିବା ନେଇ ସୂଚନା ମିଳିଛି।
ଆସାମର ଉଲଫା I ଉଗ୍ରବାଦୀଙ୍କଠାରୁ ଶୁକ୍ରବାର ମୁକୁଳିଛନ୍ତି ବିଜେପି ନେତା ରତ୍ନେଶ୍ୱର ମୋରନଙ୍କ ପୁଅ କୁଲଦୀପ। କୁଲଦୀପକୁ ଏହି ଉଗ୍ରବାଦୀମାନେ ଗତ ଅଗଷ୍ଟ 1 ତାରିଖରେ ଆସାମ ଓ ଅରୁଣାଚଳ ବର୍ଡରଠାରୁ ଅପହରଣ କରି ନେଇଯାଇଥିଲେ। ତେବେ ଶୁକ୍ରବାର ମିଆଁମାର ଅରୁଣାଚଳ ପ୍ରଦେଶର ବର୍ଡରଠାରେ ତାଙ୍କୁ ଛାଡ଼ିଦେଇ ଚାଲିଯାଇଛନ୍ତି। ଏହି ଉଗ୍ରବାଦୀମାନେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଷ୍ଟାଇଲରେ କୁଲଦୀପକୁ ଅପହରଣ କରିବା ସହ ଭିଡିଓ ପଠାଇ 1 କୋଟି ଟଙ୍କା ଦାବି କରିଥିଲେ। ଉଗ୍ରବାଦୀଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ଭିଡିଓରେ କୁଲଦୀପ ଆଣ୍ଠେଇକି ପରିବାରକୁ ନିଜ ମୁକ୍ତି ପାଇଁ ଭିକ ମାଗିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆସାମର ଏହି ଉଗ୍ରବାଦୀମାନେ ପ୍ରଥମ ଥର ପାଇଁ ଏହିପରି ଭିଡିଓ ଜାରି କରିଥିଲେ। Bureau report, Metro TV bureau.
Angul ଆଠମଲ୍ଲିକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶୁକ୍ରବାର ସକାଳେ ପୁରୁଣା ମାଣଦ୍ରୀ ନିକଟରେ ଏକ ବସ୍ ପୋଲ ତଳକୁ ଖସି ପଡ଼ିଥିଲା। ଫଳରେ ଦୁର୍ଘଟଣାରେ 16ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଗୁରୁତର ଆହତ ହୋଇଥିଲେ। ଏହି ମହାରାଜ ନାମକ ବସ୍ଟି ଅନୁଗୁଳରୁ ଆଠମଲ୍ଲିକ ଅଭିମୁଖେ ଆସୁଥିଲା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ବୌଦ୍ଧରୁ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଆସୁଥିବା ମହାରାଜା ନାମକ ଏକ ଘରୋଇ ବସ୍ ଶୁକ୍ରବାର ସକାଳ ପ୍ରାୟ 9ଟା ବେଳେ ପୁରୁଣା ମାଣିତ୍ରୀ ନିକଟ ଏକ ପୋଲ ତଳକୁ ଖସି ପଡ଼ିବାରୁ ଏହି ଦୁର୍ଘଟଣାରେ 16ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ କଲେଜ ଛାତ୍ରୀ ଓ ଜଣେ ଶିଶୁ ଥିବା ଜଣାପଡ଼ିଛି। 12 ଜଣ ଆହତମାନଙ୍କୁ ଆଠମଲ୍ଲିକ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିବା ବେଳେ ଅନ୍ୟମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରୁ 5 ଜଣଙ୍କର ପରିଚୟ ମିଳିଛି। ସେମାନେ ହେଲେ ସାଧୁ ପ୍ରଧାନ, ମିତ୍ରଭାନୁ ମହାକୁଡ଼, ଜଗଛତ୍ର, ସମରେଶ ଷଡ଼ଙ୍ଗୀ ଓ କାଳିଆ ବେହେରା। ସେମାନେ ସମସ୍ତେ ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମାଧପୁର ଅଞ୍ଚଳର। ତେବେ ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଯୋଗାଇ ଦେବାକୁ ସେ ଘୋଷଣା କରିଛନ୍ତି। ଆହତମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମେଟ୍ରୋ ମର୍ଣ୍ଣିଂରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ଲାଞ୍ଚ ମାଗିବାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି କମେଡିଆନ କପିଲ ଶର୍ମା। ସରକାରୀ ସଂସ୍ଥାର ସିଷ୍ଟମକୁ ନେଇ ସେ ପ୍ରଶ୍ନ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଛନ୍ତି। ଲାଞ୍ଚ ମାଗିବାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି କମେଡିଆନ କପିଲ ଶର୍ମା। ମୁମ୍ବାଇରେ ସେ ଏକ ଅଫିସ ଖୋଲିବାକୁ ଚାହୁଁଥିବା ବେଳେ ଏଥିପାଇଁ ତାଙ୍କୁ ବିଏମ୍ସି ଅଧିକାରୀମାନେ 5 ଲକ୍ଷ ଟଙ୍କା ମାଗିଥିବା କପିଲ କହିଛନ୍ତି। କମେଡିଆନ କପିଲ ଶର୍ମା ସରକାରୀ ସଂସ୍ଥାର ସିଷ୍ଟମକୁ ନେଇ ପ୍ରଶ୍ନ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଛନ୍ତି। ସମସ୍ତଙ୍କୁ ହସେଇ ହସେଇ ବେଦମ କରୁଥିବା କପିଲ ଶର୍ମା ତାଙ୍କୁ ଲାଞ୍ଚ ମାଗିବା ନେଇ ଟ୍ୱିଟ୍ରେ ମୋଦିଙ୍କୁ ପ୍ରଶ୍ନ କରିଛନ୍ତି। କପିଲ ଟ୍ୱିଟ୍ରେ ଲେଖିଛନ୍ତି, "ଏ କ'ଣ ଆପଣଙ୍କ ଆଚ୍ଛା ଦିନ? ଗତ 5 ବର୍ଷରେ ମୁଁ 15 କୋଟି ଟଙ୍କା ଇନକମ୍ ଟ୍ୟାକ୍ସକୁ ଦେଇଛି, କିନ୍ତୁ ଅଫିସ କାମ କରିବାକୁ 5 ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ପଡୁଛି।" Bureau report, Metro TV bureau. କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଶୁକ୍ରବାର ଅଯୋଧ୍ୟା ପହଞ୍ଚି ହନୁମାନ ଗଢ଼ି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହାସହ ସେ ମହନ୍ତ ଜନ ଦାସଙ୍କୁ ସାକ୍ଷାତ କରିବା ସହ ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଆଗକୁ ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି ସେ ଏଭଳି କରୁଥିବା ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଶୁକ୍ରବାର ସକାଳେ ଅଯୋଧ୍ୟା ପହଞ୍ଚି ହନୁମାନ ଗଢ଼ି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ସେ ମହନ୍ତ ଜାନ ଦାସଙ୍କ ଘରକୁ ଯାଇ ତାଙ୍କ ସହ ସାକ୍ଷାତ କରି ଆଶୀର୍ବାଦ ନେଇଛନ୍ତି। 26 ବର୍ଷ ପରେ ଗାନ୍ଧୀ ପରିବାରର କୌଣସି ସଦସ୍ୟ ହନୁମାନ ଗଢ଼ି ଯାଇ ପୂଜାର୍ଚ୍ଚନା କରିଛନ୍ତି। 1992ରେ ବାବ୍ରି ମସଜିଦ ଧ୍ୱଂସ ହେବା ପରେ ଗାନ୍ଧୀ ପରିବାରର କୌଣସି ସଦସ୍ୟଙ୍କର ଏହା ପ୍ରଥମ ଅଯୋଧ୍ୟା ଗସ୍ତ। ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଥିବାରୁ ଦଳ ପକ୍ଷରୁ ପ୍ରଚାର କରିଛନ୍ତି ରାହୁଲ। ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ପକ୍ଷରୁ କିଷାନ ଯାତ୍ରା କରାଯାଉଛି। ନିର୍ବାଚନ ପ୍ରଚାର ପାଇଁ ଗତ 4 ଦିନ ହେବ ରାହୁଲ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି। Bureau report, Metro TV bureau. Panchayat ନିର୍ବାଚନର ପ୍ରସ୍ତୁତି ପାଇଁ ପିସିସି ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟି ଅଧ୍ୟକ୍ଷ ତଥା ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପଞ୍ଚାୟତ ନିର୍ବାଚନର ପ୍ରତ୍ୟେକ କାର୍ଯ୍ୟ ତଦାରଖ ଉପରେ ଆଲୋଚନା କରାଯାଇଥିଲା। ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ପାଇଁ ପିସିସି ସମନ୍ୱୟ କମିଟି ବୈଠକ ଆରମ୍ଭ ହୋଇଯାଇଛି। ବୈଠକ ଆରମ୍ଭରୁ ଦଳୀୟ ନେତାଙ୍କ ଅସନ୍ତୋଷ ଓ ପ୍ରଶ୍ନ ବାଣରେ ଛନ୍ଦି ହୋଇ ପଡ଼ିଥିଲେ ମୁଣ୍ଡିଆଳମାନେ। ଦଳକୁ ନ ସଜାଡ଼ି ସେଇ ଦଦରା ଡଙ୍ଗାରେ କଂଗ୍ରେସ କିଭଳି ପଞ୍ଚାୟତ ବୈତରଣୀ ପାର ହେବ ବୋଲି ସେମାନେ ପ୍ରଶ୍ନ କରିଥିଲେ। କଂଗ୍ରେସକୁ ଏହା ଅଧିକ ବିପର୍ଯ୍ୟୟ ଆଣିଦେବ ବୋଲି ମଧ୍ୟ ସେମାନେ ସତର୍କ କରାଇ ଦେଇଥିଲେ। ପଞ୍ଚାୟତ ନିର୍ବାଚନରେ ବିଜୟର ଆଶା କ୍ଷୀଣ ବୋଲି ସେମାନେ ପ୍ରକାଶ କରିଥିଲେ। ଏହି ବୈଠକରେ ପିସିସିର ଦୁର୍ବଳତା ସ୍ପଷ୍ଟ ବାରି ହୋଇପଡ଼ିଥିଲା। ଆତ୍ମବିଶ୍ୱାସ ହରାଇ ମୂଳ ଦୋହଲି ଯାଇଥିଲେ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହୋଇଥିଲା। ଆଜିର ବୈଠକରେ ପଞ୍ଚାୟତ ନିର୍ବାଚନର ପ୍ରତ୍ୟେକ କାର୍ଯ୍ୟ ତଦାରଖ ପାଇଁ ଏକ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି। ପ୍ରାର୍ଥୀ ଚୟନ ଓ ନିର୍ବାଚନ ପରିଚାଳନା ପାଇଁ କମିଟି କାର୍ଯ୍ୟ କରିବ। 30ଟି ଜିଲ୍ଲାର ନିର୍ବାଚନ ଦାୟିତ୍ୱରେ 30 ଜଣ ବରିଷ୍ଠ ନେତାଙ୍କୁ ରଖାଯିବ। 314ଟି ଯାକ ବ୍ଲକ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ।
ସେହିଭଳି ପଞ୍ଚାୟତ ନିର୍ବାଚନ ପାଇଁ ଏକ ରାଜ୍ୟସ୍ତରୀୟ ଇସ୍ତାହାର କମିଟି ଏବଂ ସ୍ଥାନୀୟ ପ୍ରସଙ୍ଗକୁ ନେଇ ବ୍ଲକସ୍ତରୀୟ ଇସ୍ତାହାର କମିଟି ଗଠନ ହେବ। ପ୍ରତି ୱାର୍ଡ ସ୍ତରରେ ବୁଥ୍ କମିଟି ଗଠନ ସହ ପ୍ରତି ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରରେ ଟାସ୍କଫୋର୍ସ ଗଠନ ଶୀଘ୍ର ସାରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ରାଜ୍ୟସ୍ତରୀୟ ନିର୍ବାଚନ କମିଟି ଜିଲ୍ଲା ସ୍ତରରେ ଥିବା ନେତୃବୃନ୍ଦଙ୍କ ପରାମର୍ଶରେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ନିର୍ବାଚନୀ ପ୍ରସଙ୍ଗ ସ୍ଥିର କରିବେ ବୋଲି ପିସିସି ସଭାପତି କହିଛନ୍ତି। ସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଦୁର୍ନୀତି, ଅପାରଗତା, ବିଫଳତା ଓ ସ୍ଥାନୀୟ ସମସ୍ୟାକୁ ଧରି କଂଗ୍ରେସ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବ ବୋଲି ସେ କହିଛନ୍ତି। କମିଟି ଅଧ୍ୟକ୍ଷ ତଥା ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକରେ ସହପ୍ରଭାରୀ ଶୁଭଙ୍କର ସରକାର, ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ଉପନେତା ଚିରଞ୍ଜୀବୀ ବିଶ୍ୱାଳ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, କିଶୋର ଚନ୍ଦ୍ର ପଟେଲ, ରମାକାନ୍ତ ମିଶ୍ର, ଶ୍ରୀକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। Bureau report, Metro TV bureau. Metro ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।